ମରଣଯନ୍ତା ପାଲଟିଛି ପିଡବ୍ଲ୍ୟୁଡି ସଂଯୋଗୀକରଣ ରାସ୍ତା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଠିକଣା ସମୟରେ ମରାମତି ହେଉନଥିବାରୁ ରାସ୍ତାଟି ମରଣଯନ୍ତା ପାଲଟିଥିବା ଦେଖିବାକୁ ମିଳିଛି। ତେବେ ଆମେ କୋଉ ଉପାନ୍ତ ଅଞ୍ଚଳର କଥା କହୁନୁ, ଆମେ କହୁଛୁ ଖୋଦ କେନ୍ଦୁଝର ଜିଲ୍ଲାର କଥା। ଜାତୀୟ ରାଜପଥଠାରୁ ଯାଇଥିବା ଝୁମ୍ପୁରା ବ୍ଲକ ପର୍ଯ୍ୟନ୍ତ ଏବଂ ଝୁମ୍ପୁରା ବଜାର ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ଭାବରେ ଆଣ୍ଠୁଏ ଲେଖାଏଁ ଖାଲଢିପ ରହିଛି ଏବଂ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଜନସାଧାରଣ ଗାଡ଼ି ଧରି ଯିବା ଆସିବା କରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିଥାଏ। ଏ ରାସ୍ତା ଉପରେ ନିର୍ଭର କରୁଥିବା ଜନସାଧାରଣ ଏନେଇ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ରାସ୍ତାର ମରାମତି ପାଇଁ କାହିଁକି ଗୁରୁତ୍ୱ ଦେଉନାହାନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ ଖବର ହେଉଛି, ପ୍ରତିବର୍ଷ ଦୁର୍ଗାପୂଜାରେ ଏହି ରାସ୍ତା ଦେଇ ବାଇରୋଡ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଝୁମ୍ପୁରା ଦୁର୍ଗାପୂଜାକୁ ଆସିଥାନ୍ତି ଏବଂ ତାଙ୍କ ଜନ୍ମମାଟି ରାଇକେଳା ଗାଁକୁ ଯାଇଥାନ୍ତି। ତେବେ ଜାତୀୟ ରାଜପଥଠାରୁ ସଂଯୋଗୀକରଣ ହୋଇଥିବା ପିଡବ୍ଲ୍ୟୁଡି ରାସ୍ତାକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେବାକୁ ସାଧାରଣ ଲୋକଙ୍କ ଦାବି ରହିଛି ଏବଂ ଦେଖିବାକୁ ବାକି ରହିଛି କେବେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବ ଓ ରାସ୍ତାର ଉନ୍ନତିକରଣ ହୋଇପାରିବ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।